ଇରାନ ୟୁକ୍ରେନ ଯୁଦ୍ଧରେ ବିଲେଇ ମୂଷାର ଖେଳ। କେମିତି ଛୋଟ ଛୋଟ ଦେଶଗୁଡ଼ିକ ଚ୍ୟାଲେଞ୍ଜ ଦେଉଛନ୍ତି ବଡ଼ ରାଷ୍ଟ୍ରକୁ। ୟୁକ୍ରେନ କେମିତି ଚ୍ୟାଲେଞ୍ଜ ଦେଉଛି ରଷିଆକୁ, ଇରାନ କିଭଳି ଚ୍ୟାଲେଞ୍ଜ ଦେଉଛି ଇସ୍ରାଏଲ ଆଉ ଆମେରିକାକୁ। ଛୋଟ ରାଷ୍ଟ୍ର ଠାରୁ, ଇରାନ ଆମେରିକା ଠାରୁ କଣ ଶିଖିବା? ମୂଷା କେମିତି ବଞ୍ଚେ ବିଲେଇଙ୍କ ଠାରୁ? ଛୋଟ ରାଷ୍ଟ୍ର କିଭଳି ନିଜକୁ ରକ୍ଷା କରନ୍ତି ବଡ଼ ରାଷ୍ଟ୍ରର ଆକ୍ରମଣକୁ? ପୁରା କାହାଣୀ ପାଇଁ ଆଜିର ଏଇ ଭିଡିଓ ଦେଖନ୍ତୁ। ନମସ୍କାର, ମୁଁ ମନୋରଞ୍ଜନ। ମନେ କରନ୍ତୁ ଗୋଟିଏ ମୂଷା ପଛରେ ବିଲେଇଟିଏ ଘୁରୁଛି, ଅର୍ଥାତ୍ ମୂଷାକୁ ଶିକାର କରିବା ପାଇଁ ବିଲେଇ ଚାହୁଁଛି। ମୂଷା ଦୌଡୁଛି ଆଉ ବିଲେଇ ଦୌଡୁଛି। ଆପଣ ଏବେ କୁହନ୍ତୁ, ମୂଷାର ବେଗ ଅଧିକ ନା ବିଲେଇର ବେଗ ଅଧିକ? ଆପଣଙ୍କୁ ଏ ପ୍ରଶ୍ନଟି ଦ୍ୱନ୍ଦ୍ୱରେ ପକେଇ ପାରେ। ସତରେ ବିଲେଇର ଶକ୍ତି ମୂଷା ଠାରୁ ଅଧିକ, ମୂଷାର ଶକ୍ତି ବିଲେଇ ଠାରୁ କମ୍। ତେଣୁ ଗତି ହୁଏତ ବିଲେଇରେ ଅଧିକ ହବ, ମୂଷାର କମ୍ ହବ। କିନ୍ତୁ ଯଦି ଆପଣ ଉତ୍ତରଟି ଏଇ ଢଙ୍ଗରେ ଦିଅନ୍ତି, ଏହା ଭୁଲ ହବ। ମୂଷାର ଗତି ସବୁବେଳେ ବିଲେଇ ଠାରୁ ଅଧିକ ହେଇଥାଏ। ଏହାର କାରଣ ହେଉଛି ମୂଷା ଜୀବନ ପାଇଁ ଦୌଡ଼େ, ବିଲେଇ ଖାଇବା ପାଇଁ ଦୌଡ଼େ। ଯଦି ବିଲେଇ ମିସ୍ କରିବ, ତାହେଲେ ଲଞ୍ଚ କି ଡିନର ମିସ୍ କରିବ। ଆଉ ମୂଷା ଯଦି ଦୌଡ଼ରେ ହାରିଯିବ, ତାହେଲେ ତା ଜୀବନକୁ ତାକୁ ବିଲେଇ ହାତରେ ଦେବା ପାଇଁ ପଡ଼ିବ। ଯିଏ ଜୀବନ ପାଇଁ ଦୌଡ଼େ, ତାର ଗତି ସବୁବେଳେ ଅଧିକ ଥାଏ। ଯିଏ ଖାଇବା ପାଇଁ ଦୌଡ଼େ, ତାର ଗତି କମ୍ ଥାଏ। ତେଣୁ ମୂଷାମାନେ ବହୁ ସମୟରେ ବିଲେଇକୁ ଝଟକା ଦିଅନ୍ତି ଆଉ ବଞ୍ଚି ଯାଆନ୍ତି। ଏହା ହେଉଛି ଗୋଟିଏ କାହାଣୀ, ଯାହାକୁ ୟୁକ୍ରେନ ଆଉ ଇରାନ ଯୁଦ୍ଧ କ୍ଷେତ୍ରରେ ଆପଣ ଅନ୍ଦାଜ ଲଗେଇ ପାରିବେ ଯେ କାହିଁକି ଇରାନ ଆଉ ୟୁକ୍ରେନ ଏତେ ସମୟ ଧରି ଯୁଦ୍ଧ କରି ମଧ୍ୟ କ୍ଳାନ୍ତ ହେଇ ପଡୁନାହାନ୍ତି। 4 ବର୍ଷ ଧରି ୟୁକ୍ରେନ ଯୁଦ୍ଧ କରୁଛି। 2022 ମସିହାରୁ ୟୁକ୍ରେନ ରଷିଆ ସହିତ ଲଢୁଛି। ଆଉ ଆମେରିକା ଏବଂ ଇସ୍ରାଏଲ ଭଳି ଶକ୍ତି ସହିତ ଇରାନ ଗୋଟିଏ ମାସ ଧରି ଲଢି ସାରିଲାଣି। ଇରାନ ଆତ୍ମସମର୍ପଣ କରୁନାହିଁ, ଡିଲ୍ କରୁନାହିଁ, ଯୁଦ୍ଧ ଜାରି ରଖିଛି। କେତେବେଳେ ବ୍ରିଜ ଉପରେ ଆଟାକ ହେଲାଣି, କେତେବେଳେ ଆୟତୋଲାଙ୍କୁ ହତ୍ୟା କରାଗଲାଣି, ଅନ୍ୟ ଲିଡରମାନଙ୍କୁ ହତ୍ୟା କରାଗଲାଣି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି, ସରକାରୀ କୋଠା ଗୁଡ଼ିକ ମାଟିରେ ମିଶି ଯାଉଛି, ନିଆଁ ଜଳୁଛି, ଲୋକ ମରୁଛନ୍ତି, କିନ୍ତୁ ଇରାନ ଯୁଦ୍ଧ ଜାରି ରଖିଛି। ଏବଂ ଅପରପକ୍ଷରେ ରଷିଆ ଭଳି ଶକ୍ତି ବିରୁଦ୍ଧରେ ମଧ୍ୟ ୟୁକ୍ରେନ ଯୁଦ୍ଧ ଜାରି ରଖିଛି, ସରେଣ୍ଡର କରୁନାହିଁ, ଟ୍ରମ୍ପଙ୍କର ଚାପ କାମ ଦଉନି। ଏହାର କାରଣ କଣ? ଆପଣ ଇରାନ କଥା କୁହନ୍ତୁ ବା ୟୁକ୍ରେନ କଥା କୁହନ୍ତୁ, ଏମାନେ ଏକ୍ଜିଷ୍ଟେନ୍ସ ପାଇଁ, ନିଜର ସ୍ଥାୟିତ୍ୱ ପାଇଁ, ନିଜର ଅସ୍ତିତ୍ୱ ପାଇଁ ଲଢେଇ କରୁଛନ୍ତି। ଯଦି ୟୁକ୍ରେନ ରଷିଆ ହାତରେ ନିଜକୁ ସମର୍ପଣ କରିଦିଏ, ତାହେଲେ ସେ ଦେଶର ସାର୍ବଭୌମତ୍ୱ ଲୋପ ପାଇଯିବ। ପୁଟିନଙ୍କ ଅଧୀନରେ ରହିବା ପାଇଁ ୟୁକ୍ରେନ ଚାହିଁବ ନାହିଁ ଏବଂ ନିଜ ଦେଶକୁ କୌଣସି ବିଦେଶୀ ଶକ୍ତି ହାତରେ ଟେକି ଦେବା ପାଇଁ କୌଣସି ଦେଶର ଦେଶବାସୀ ଚାହିଁବେ ନାହିଁ। ସେଇଥିପାଇଁ ମୂଷା ଭୂମିକାରେ ୟୁକ୍ରେନ ଅଛି, ମୂଷା ଭୂମିକାରେ ଇରାନ ଅଛି। ତ ଆପଣ ପଚାରି ପାରନ୍ତି ଯେ ୟୁକ୍ରେନ ଯୁଦ୍ଧ କେମିତି କରୁଛି? ଏତେ ବଡ଼ ଶକ୍ତି ରଷିଆ, ଏତେ ବଡ଼ ଫୋର୍ସ, ଏତେ ବଡ଼ ବଡ଼ ଏୟାର ଷ୍ଟ୍ରାଇକ୍ ହଉଛି, ମିଜାଇଲ ଆଟାକ୍ ହଉଛି, ତା ଭିତରେ 4 ବର୍ଷ ଧରି ୟୁକ୍ରେନ କେମିତି ଯୁଦ୍ଧ କରୁଛି? ଏହାର ଉତ୍ତର ଅତ୍ୟନ୍ତ ସରଳ। ଏହାର ଉତ୍ତର ହେଉଛି ଯେ ଆଜିକାଲି ଯୁଦ୍ଧ ଆଉ ବଡ଼ ଫୋର୍ସରେ ହଉନାହିଁ, ଏ କାମ ସବୁ ଡ୍ରୋନ୍ କରିଦଉଛି। ଡ୍ରୋନ୍ ଆତ୍ମଘାତୀ ମାମଲା କରିପାରେ। ପୁଟିନଙ୍କର ଅନେକ ସମୟରେ ସନ୍ଦେହ ଥାଏ ଯେ କ୍ରେମଲିନ ଉପରେ କେତେବେଳେ ଡ୍ରୋନ୍ ଆଟାକ୍ ହେଇପାରେ, କେତେବେଳେ ମିଜାଇଲ ଆଟାକ୍ ହେଇପାରେ। ଡ୍ରୋନର ଦାମ ବହୁତ ନୁହଁ। ଗୋଟିଏ ଯୁଦ୍ଧ ବିମାନ ବହୁତ ବ୍ୟୟ ସାପେକ୍ଷ ଦର୍ଶକ ବନ୍ଧୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ ଯୁଦ୍ଧ ବିମାନ ପାଇଁ, ନେଭାଲ ଫୋର୍ସ ପାଇଁ, ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପାଇଁ। କିନ୍ତୁ ଯେତେବେଳେ ଡ୍ରୋନ୍ ଥାଏ, ଯେତେବେଳେ ଟେକ୍ନୋଲୋଜି ଥାଏ, ସେତେବେଳେ ବଡ଼ ବଡ଼ ଆଟାକ୍ କରିହୁଏ। ଏକା କଥା କରୁଛି ୟୁକ୍ରେନ, ଏକା କଥା କରୁଛି ଇରାନ। 4 ବର୍ଷ ଧରି କେମିତି ୟୁକ୍ରେନ ରଷିଆ ବିରୁଦ୍ଧରେ ଯୁଦ୍ଧ କରୁଛି, ଏଇ ପରାମର୍ଶ ଆନ୍ତର୍ଜାତୀୟ ସ୍ତରରେ ନିଆଯାଉଛି। ଗୋଟିଏ ଖବର ଆସିଥିଲା, ସାଉଦି ଆରବ ଏ ସମ୍ପର୍କରେ ୟୁକ୍ରେନ ସହିତ ଯୋଗାଯୋଗ କରୁଛି, ଜାଣିବାକୁ ଚାହୁଁଛି ଯେ ଆପଣ ଅଳ୍ପ ଖର୍ଚ୍ଚରେ କିଭଳି ଡ୍ରୋନ୍ ତିଆରି କରିପାରୁଛନ୍ତି, ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ତିଆରି କରିପାରୁଛନ୍ତି। ଏ ଲଢ଼େଇ ହେଉଛି ସେଇ ଲଢ଼େଇ, ଯୋଉ ଲଢ଼େଇ ଗୋଟିଏ ଦେଶର ଭବିଷ୍ୟତକୁ ନିର୍ଣ୍ଣୟ କରିବ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଓଡ଼ିଶାରେ ଅଛନ୍ତି, ପଡ଼ୋଶୀ ରାଷ୍ଟ୍ର ଯଦି ଆମକୁ କେବେ ଅକ୍ତିଆରକୁ ନେଇଯାଏ। ଓଡ଼ିଶା ଅତୀତରେ ଅନେକ ଶକ୍ତି ଦ୍ୱାରା କବଳିତ ହୋଇଛି, ନିଜର ସ୍ୱାଧୀନତା ହରେଇଛି। ସେ ମରହଟ୍ଟା ମାନେ ହୁଅନ୍ତୁ, ମରାଠା ମାନେ ହୁଅନ୍ତୁ ବା ଇଂରେଜ ମାନେ ହୁଅନ୍ତୁ, ଅତୀତରେ ଆମେ ବିଦେଶୀ ଶାସନ ଅଧୀନରେ ଥିଲୁ। ଆଉ ସେତେବେଳେ ଗୋଟିଏ ବ୍ୟକ୍ତିର ବ୍ୟକ୍ତିତ୍ୱ ନଷ୍ଟ ହେଇଯାଏ, ସ୍ୱାଧୀନତା ନଷ୍ଟ ହେଇଯାଏ। ଏଇ ସ୍ୱାଧୀନତାକୁ ପାଇବା ପାଇଁ, ସାର୍ବଭୌମତ୍ୱକୁ ପାଇବା ପାଇଁ, ସଭରେଣ୍ଟିକୁ ପାଇବା ପାଇଁ ଇରାନ ଲଢୁଛି ଆଉ ୟୁକ୍ରେନ ଲଢୁଛି। ତେଣୁ ଏମାନଙ୍କର ଚିନ୍ତା ଶକ୍ତି ପ୍ରଖର। କମ ଖର୍ଚ୍ଚରେ କିଭଳି ଯୁଦ୍ଧକୁ ତୁଲେଇ ହବ, ଯୁଦ୍ଧ ଲଢି ହବ, ନିଜକୁ ବଞ୍ଚେଇ ହବ, ମୂଷା ଭୂମିକାରେ ରହି ଏମାନେ ବିଲେଇ ସହିତ ଲଢୁଛନ୍ତି, ଆକ୍ରମଣକାରୀ ବିରୁଦ୍ଧରେ ଲଢୁଛନ୍ତି। ଇରାନ କଥାକୁ ଲକ୍ଷ୍ୟ କରିବା। ଇରାନରେ କଣ ହଉଛି ଦର୍ଶକ ବନ୍ଧୁ? ଇରାନରେ ଦେଶପ୍ରେମ ଜାଗିକିରି ରହିଛି। ୟୁକ୍ରେନରେ ମଧ୍ୟ ଦେଶପ୍ରେମର ପ୍ରଭାବ ରହିଛି। ଲୋକ ଏକଜୁଟ ହଉଛନ୍ତି ଦେଶକୁ ବଞ୍ଚେଇବା ପାଇଁ, ଯାହାକୁ ଇଂରାଜୀରେ ଆମେ ନ୍ୟାସନାଲିଜିମ ବୋଲି କହିଥାଉ। ଦେଶ ସମସ୍ତଙ୍କୁ ଏକାଠି କରିଦଉଛି। ଇରାନ ସରକାର ବିରୁଦ୍ଧରେ ଅନେକ ଆପତ୍ତି ଅଭିଯୋଗ ଅଛି, କିନ୍ତୁ ଇରାନର ଲୋକମାନେ ଚାହୁଁନାହାନ୍ତି ଡୋନାଲ୍ଡ ଟ୍ରମ୍ପ ଆମର ବସ୍ ହୁଅନ୍ତୁ, ଇସ୍ରାଏଲ ଆମ ଉପରେ ଅଧିକାର ଜାହିର କରୁ, ଆମ ବ୍ୟବସ୍ଥାକୁ ଆଉ ଜଣେ କିଏ ନେଇଯାଉ, ଏକଥା ଚାହୁଁନାହାନ୍ତି। ବର୍ଷ ବର୍ଷ ଧରି ପଶ୍ଚିମ ଦେଶ ଗୁଡ଼ିକ, ବିଶେଷ କରି ଆମେରିକା, ଇରାନ ଉପରେ ସାଙ୍କସନ ଲଗେଇଛି। ସାଙ୍କସନ ମାନେ ଇରାନରୁ କୌଣସି ଦ୍ରବ୍ୟ ବିଦେଶରେ ବିକ୍ରି ହେବା ଉପରେ ରୋକ ଲଗାଯାଇଛି। ଆନ୍ତର୍ଜାତିକ ସମ୍ପର୍କ କ୍ଷେତ୍ରରେ, ବାଣିଜ୍ୟିକ ସମ୍ପର୍କ କ୍ଷେତ୍ରରେ କଟକଣା ଜାହିର କରାଯାଇଛି। ଅର୍ଥାତ୍ ଇରାନର ଅର୍ଥନୀତି ରହିଛି, ତାକୁ ବିପର୍ଯ୍ୟସ୍ତ କରିବା ପାଇଁ ଆମେରିକା ବର୍ଷ ବର୍ଷ ଧରି ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ ହୋଇଛି। ଆଉ ଏତିକି ବେଳେ ଇରାନ ଭିତରେ ନିଜେ ବଞ୍ଚିବାର କୌଶଳ ଲୋକମାନଙ୍କ ଭିତରେ ଏଭଳି ଆସିଛି ଯେ ଅଳ୍ପ ଖର୍ଚ୍ଚରେ ସେମାନେ ଯୁଦ୍ଧ ଅସ୍ତ୍ର ତିଆରି କରୁଛନ୍ତି। ଅର୍ଥାତ୍ ସେମାନେ ଅଭ୍ୟସ୍ତ ହେଇଯାଇଛନ୍ତି ଯେ ଆମେ କିଭଳି ଯୁଦ୍ଧ କରିପାରିବା, କମ ଖର୍ଚ୍ଚରେ କରିପାରିବା, ବିଦେଶୀ ଜ୍ଞାନ କୌଶଳ ବିନା, ବିଦେଶୀ ଅସ୍ତ୍ରଶସ୍ତ୍ର ବିନା।